ପ୍ରେମର ଦୋଛକି ଭିତରେ ଝିଅର ସମ୍ପର୍କୀୟଙ୍କ ବିରୋଧକୁ ସହି ନପାରି ଜୀବନ ହାରିଲେ ନାବାଳକ। ପ୍ରେମ ପାଇଁ ଝିଅ ଘର ପକ୍ଷରୁ ବାରମ୍ବାର ତାଗିଦ କରୁଥିବା, ଟାଇମ ପାସ୍ କରୁଥିବା ଏବଂ ଝିଅ ସାଥିରେ କଥା ହେବାର ମାଧ୍ୟମ ସାଜିଥିବା ମୋବାଇଲକୁ ଘର ଲୋକେ ଲୁଚାଇ ରଖିବାରୁ ନାବାଳକ ଜଣଙ୍କ ଆତ୍ମହତ୍ୟା ପରି ଏକ କଠୋର ନିଷ୍ପତ୍ତିକୁ ଆପଣେଇ ଜୀବନ ହାରିଛନ୍ତି। କିନ୍ତୁ ମୃତ୍ୟୁର ଗୋଟିଏ ଦିନ ପରେ ଘଟଣାରେ ଆସିଛି ଏକ ନୂଆ ମୋଡ଼। ଆତ୍ମହତ୍ୟା କରିଥିବା ନାବାଳକର ପରିବାର ଲୋକେ ହୋଇଛନ୍ତି ଥାନାର ଦ୍ୱାରସ୍ଥ। ଅଭିଯୋଗ କରିଛନ୍ତି, ତାଙ୍କ ପୁଅକୁ ବସ୍ତିର ଜଣେ ଲୋକ ଧମକ ଚମକ ଦେବା ସହିତ ତାକୁ ମାନସିକ ନିର୍ଯାତନା ଦେଉଥିଲା, ଯାହାକୁ ସହି ନପାରି ତାଙ୍କ ପୁଅ ଆତ୍ମହତ୍ୟା କରିଛି ବୋଲି ବାପା ମା ପୋଲିସ ପାଖରେ ଅଭିଯୋଗ ଆଣିଛନ୍ତି, ଯାହାକି କାହାଣୀରେ ଆସିଛି ଏକ ନୂଆ ମୋଡ଼। ପାରାଦୀପ ପୌର ପରିଷଦର 18 ନମ୍ବର ୱାର୍ଡରେ ବି ପରଶୁରାମଙ୍କର ପୁଅ ବି ଚିନିରାଓ ଗତ 5 ତାରିଖ ଦିନ 11ଟା ପାଖାପାଖି ନିଜ ଘରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିଲା। ଏହି ସମୟରେ ଘରେ କେହି ନଥିବାରୁ ଘଟଣା ଘଟିବାର କିଛି ସମୟ ପରେ ଘର ଲୋକ ଜାଣିବା ପରେ ଜଟାଧାର ମୁହାଣ ପୋଲିସକୁ ଅବଗତ କରିବା ସହିତ ଶବ ବ୍ୟବଚ୍ଛେଦ କରି ସଂସ୍କାର କରିଥିଲେ। କିନ୍ତୁ ଶବ ସଂସ୍କାର ପରେ ଏକ ନୂଆ ମୋଡ଼ ଆସିଥିଲା। ମୃତକ ଚିନିରାଓର ଦୁଇ ଜଣ ସାଙ୍ଗ ଆଣିଥିଲେ ଏକ ଅଭିଯୋଗ। ଚିନିରାଓ ବସ୍ତିର ଜଣେ ନାବାଳିକା ଝିଅକୁ ଏକତରଫା ପ୍ରେମ କରୁଥିଲେ। ଏହି ପ୍ରେମ ବିଷୟରେ ନାବାଳିକା ଝିଅର ପରିବାର ଲୋକ ଜାଣିବା ପରେ ପରିବାରର ଜଣେ ଦୂର ସମ୍ପର୍କୀୟ ମୁଥୁ ଦେମୁଡୁ ମୃତକ ଚିନିରାଓକୁ ବୁଝାଇବା ସହିତ ଆଗକୁ ଏମିତି କମେଣ୍ଟ କିମ୍ବା ଝିଅକୁ ହଇରାଣ କଲେ ପରିସ୍ଥିତି ଅଲଗା ହେବ ବୋଲି କହିବା ସହିତ ଚିନିରାଓ ଘର ଲୋକ ଏ ବିଷୟରେ ଜାଣିଥିଲେ। ତେବେ ପ୍ରେମ ବିଷୟରେ ଝିଅର ସମ୍ପର୍କୀୟ ଚିନିରାଓକୁ ବାରମ୍ବାର ଧମକ ଦେବା ଏବଂ ମାନସିକ ନିର୍ଯାତନା ଦେବା ବିଷୟରେ ଚିନିର ସାଙ୍ଗମାନେ ଜାଣିଥିଲେ ମଧ୍ୟ ପୂର୍ବରୁ ନ ଜଣାଇ ମରିଗଲା ପରେ ଚିନିର ଘର ଲୋକଙ୍କୁ ଜଣାଇବା ସନ୍ଦେହର ମଞ୍ଜି ବୁଣିବାରେ ଯଥେଷ୍ଟ, ଯାହାକି ଏହି ପିଲାମାନଙ୍କର କଥା ଏବଂ ପୁଅର ପର୍ସ ଭିତରେ ଥିବା ଫଟୋକୁ ଆଧାର କରି ଜଟାଧର ସାମୁଦ୍ରିକ ଥାନାରେ 6 ତାରିଖରେ ଚିନିରାଓ ପରିବାର ତରଫରୁ ଏକ ଏଫଆଇଆର ଦାଖଲ କରିଥିଲେ।
ବର୍ତ୍ତମାନ କାଲି ଯେଉଁ ପୁଅର ଯାହା ଦୁର୍ଘଟଣା ହେଇଛି, ମୁଁ ଯେତେବେଳେ ତାଙ୍କୁ ନେଇ ମାନେ ଷ୍ଟାର୍ଟିଂ ମୁଁ କହିଦେଉଛି। ଆମେ ଯାଇଥିଲୁ ବାହାରୁ ଫ୍ୟାମିଲି, ପୁଅଟା ଥିଲା ଘରେ, ମନ୍ଦିର ଯାଇଥିଲୁ ହରଗୋଲ ମଠ ପାଖକୁ କାଲି ନିମନ୍ତ୍ରଣ କରିଥିଲେ। ସେଇଠୁ ଯାଇକି ସେଇଠୁ 12ଟା ବେଳୁ ମୁଁ ସେଇଠୁ ବାହାରିଲି। ମୁଁ ଜଣାହେଲି, ମୁଁ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ମୁଁ ପଳାଇଲି ସେଇଠୁ। ଆସିକା ଭିତରେ ମୁଁ କହିଲି ଯାଇକି ଘରେ ପାନ ଭାଙ୍ଗି ରଖିଦେଇକି ପୁଣି ଡ୍ୟୁଟି ଡ୍ରେସ୍ ପିନ୍ଧିକି ମୁଁ ପଳେଇ ଡ୍ୟୁଟିକୁ। ଆସିଲା ବେଳକୁ ପୁଅ ମାନେ ବେକରେ ଲଗେଇକି ପଳେଇଛି ଘର ଭିତରେ। ତାପରେ ଥରେ ରହିକି ଏଇଠି ଲୋକଙ୍କୁ ଚିଲେଇଲି, ଆସିଲେ, ସେ ବି ଆସି ମୋ ସାଙ୍ଗେ ସାହାଯ୍ୟ କଲେ। ପୁଅକୁ ନେଇକି ମେଡ଼ିକାଲ ଯାଇଥିଲି। ମେଡ଼ିକାଲ କାମ ସବୁ ସରିଲା, ଫାଷ୍ଟ ସବୁ ସରିଲା। ସରିଲା ପରେ ଇଏ ନ୍ୟୁଜ୍ଟା ପାଇଲି ଯେମିତି, ମୁଁ ପୁଅ କ'ଣ କେଉଁଠି କ'ଣ ହେଇଛି ବୋଲି ସେ ବି ମୁଁ ଟୋଟାଲ୍ ଜାଣିନଥିଲି। ତା ଘରେ ଆସି ଦେଖିଲା, ତା ମନି ପର୍ସ ଭିତରେ ଦୁଇଟା ଫଟୋ ଥିଲା, ଗୋଟେ ଝିଅ ଫଟୋ, ୟା ଫଟୋ। ମୁଁ ସେତେବେଳେ ଜାଣିଲି ଝିଅ ଫଟୋ ୟା ଫଟୋ କରେ ନା। ପଚାରିଲା ବେଳେ ପିଲାଙ୍କୁ ଡାକିଲି, ତାଙ୍କ ସାଙ୍ଗ ପିଲାଙ୍କୁ ଡାକିଲି। ଡାକିଲା ପରେ ସେ ପିଲା କହିଲେ, ମୁଁ ସତ ପୁଅରେ ହେଲା, ଇଏ ମୋ ପୁଅ ଜୀବନ ତ ଯାଇଛି ହେଲା, କ'ଣ ହେଇଛି ପୁଅ? ସେ କହିଲା ନା ଏମିତି ଇଏ ତାକୁ ଟର୍ଚର କଲେ। ମୁଁ କହିଲି କ'ଣ ପାଇଁ ଟର୍ଚର? ନା ସେ ଝିଅ ସହିତ ଇଏ ଭଲ ପାଉଥିଲେ ବୋଲି ହେଲା, ସେ ଟୋକାଟା ୟାକୁ ଟର୍ଚର ଦେଲେ।
କୋଉ ଲୋକ ତାକୁ ଟର୍ଚର କରିଛନ୍ତି?
ଏଠି ଦେଉଳୁ।
ସେ ଝିଅର କ'ଣ ହବ?
କିଛି ନୁହେଁ, ସେ ତାର କିଛି ନୁହେଁ ହେଲା। ତାହାରି ଭିତରେ କ'ଣ ହେଲା, ସେ ଟର୍ଚର କରିବାରୁ 2 ମାସ ପୂର୍ବରୁ ତ ୟାକୁ ଟର୍ଚର କରି ଆସୁଛି। ହଁ, ଇଏ ମୋତେ ବି ଜଣେଇନାହାନ୍ତି ଘରେ, ଇଏ ପିଲା ବି ତା ସାଙ୍ଗ ପିଲାମାନେ ଜଣେଇନାହାନ୍ତି। ତାହେଲେ ଆମେ ଜାଣିବୁ କ'ଣ? କିଛି ଜାଣିପାରିଲୁନି। କାଲି ଏ ବିଷୟଟା ଯେମିତି ଫଟୋ ଦେଖିକି ମୋତେ ଡାଉଟ୍ ହେଲା। ୟାଙ୍କୁ ପଚାରିଲେ, ପିଲାମାନେ କହିଲେ ଯେ ୟା ଘଟଣା ହେଇଛି, ସେ ଟର୍ଚର କଲା, ପୁଣି 3 ଦିନ ପୂର୍ବରୁ ଟର୍ଚର କରିଛି ବୋଲି ଖବରଟା ପାଇଲି ପିଲାଙ୍କଠୁ।
କହୁଛ?
ଭାବୁଛି ମୋତେ ନ୍ୟାୟ ଦରକାର, ତାକୁ ପୁରା ଯେମିତି ଧଙ୍ଗତ ଚାଲୁଛି ସେ ଇଏ ଦରକାର।
ମୁତୁ ଦେଉଡ଼ ହେଲେ ଲୋକଟା ତାକୁ ମାସେ ହେଲା ଟର୍ଚର କରୁଥିଲା।
କ'ଣ କହୁଥିଲା ତାକୁ?
ତାକୁ ଆମେ ତା ମୋବାଇଲ କି ଥରେ ଫୋନ୍ କରିଥିଲା। ଆମେ ମୁଁ ତାର ମୋର ଚିନିର ମୋର ଥିଲୁ। ସେ ଫୋନ୍ କଲା, କହିଲା ଅଟୋ ଷ୍ଟାଣ୍ଡ କତିକି ଆସେ। ଆମେ 2 ଜଣ ଗଲୁ। ଗଲା ପରେ ତା ମୋବାଇଲ ଫୋବାଇଲ ଛଡ଼େଇ ନେଇଯାଇଥିଲା। ତା ମୋବାଇଲ କହିଲା ତୁ ଏତେ ଜଣାପଡ଼ୁନି। ତା ବାଡ଼େଇଲା ଫାଷ୍ଟ, କହିଲା ତତେ ଜଣାପଡ଼ୁନି, କେତେ ଥର କହିବି ସେ ଝିଅ ପଛରେ କାହିଁ ବୁଲୁଛୁ, ଝିଅ କତିକି କାହିଁ ଫୋନ୍ କରୁଛୁ? ଇଏ କହିଲା ନା ତୁ କିଏ ତତେ କହିବା ପାଇଁ, ତୁ କିଏ, ମୁଁ ତୋତେ ଇଏ କରିବିନି। ତାପରେ ତାକୁ ମାଇଲା। ମାଇଲା ପରେ ମୋବାଇଲ ଛଡ଼େଇ ନେଇଯାଇଥିଲା। ମୋବାଇଲ ଛଡ଼େଇ ନେଲା ପରେ ମୋବାଇଲ ତାପରେ ତା ପରଦିନ ଦେଇଦେଲା। ତାପରେ ଏମିତି ହେବ 15 ଦିନ ଫେର ଆଉଥରେ ଡାକିଥିଲା, ଅଟୋ ଷ୍ଟାଣ୍ଡ କତିକି ଫେର ଡାକିଲା। ଇଏ ଗଲା, କହିଲା ତୁ କିଏ ମୋତେ ବାରମ୍ବାର ଡାକୁଛୁ କାହିଁକି? ଇଏ ତାକୁ ଗୋଟେ ଧକ୍କା ପକେଇଲା। ସିଏ ଚିନି ତାକୁ ଗୋଟେ ଧକ୍କା ପକେଇଲା, କାହିଁ ନେଇଯାଉଛୁ? ନା ତୁ କିଏ ମୁଁ ଜାଣିନୁ, ଇଏ ଜାଣିନୁ ମୋତେ କାହିଁକି ତା ପଛରେ ବୁଲୁଛୁ, ଏମିତି କହୁଛୁ, ସେ ଜାଣିନୁ। ତାପରେ ଏମିତି ଡାକିଥିଲା। ତାପରେ ଆମେ ପରଦିନ 3 ଜଣ ବଇଥିଲୁ ଅଟୋରେ, ସେ ଟୋକା, ମୋ ସାଙ୍ଗ କୁମାର, ଚିନି, ମୁଁ ଅଟୋରେ କେଞ୍ଚିଥିଲା ବେଳେ ତାପରେ ନେଇକି ଗଲା। ଆମେ ତାପରେ ଇଏ କଲାବେଳେ ତାପରେ କହିଲା, ଆସେ, ତୋ ସହିତ କଥା ଅଛି। ସିଆଡ଼କୁ ନେଇଗଲା। ଫାଷ୍ଟ ଆସିକି ତା ଜାବଡ଼ାଟେ ମାରିଲା। ମୋବାଇଲ ଫୋବାଇଲ ସବୁ ଆମ ତା କତିରୁ ଛଡ଼େଇ ନେଇଗଲା। ମୋବାଇଲ ଫୋବାଇଲ କହିଲା ବେଳକୁ ସିଏ କେଞ୍ଚିଲା। ତାପରେ ଇଏ କହୁଛି, ସିଆଡ଼କୁ ଟାଣି ନେଇଗଲା ତାକୁ ଆଗେ। ଆମେ ଯାଉଥିଲୁ ତା ପଛରେ। କହିଲା, ତମେ କିଛି ନୁହଁ, ତମେ କାଇଁ ଯାଉଛ, ତମେ ଆସନି, ତାର ମୋର କଥା ଅଛି। ତାର ଜଙ୍ଗଲ ଆଡ଼କୁ ନେଇଗଲା। ଆମେ କହିଲୁ, ଚିନି, ତୁ ଆ ଯିବା। ନା, ତମେ ଏଠି ଥାଅ, ମୁଁ ଆଉଛି 5 ମିନିଟ୍ରେ। ତାପରେ ଆମେ ସେଠି ଛିଡ଼ା ହେଲୁ। ତା ଘଣ୍ଟାଏ ଖଣ୍ଡେ ହେବ। ତାପରେ ଆଇଲା। ଚିନି ଆମ ଆଗରେ ଆସି କାନ୍ଦିଲା। କାହିଁ କାନ୍ଦୁଛୁ? ନା, ମୋତେ କହୁଛି ଏମିତି ମାରିବ, ଇଏ କରିବ, ସେ ଝିଅ ପଛରେ ବୁଲୁଛି ବୋଲି ଏମିତି ମାରିବ ଫାରିବ ଏମିତି କହୁଛି। ମୋତେ କହୁଛି, ଆଉ ଥରେ ଯଦି ବୁଲିବୁ ତୋତେ ମାରିଦେବି ଡାଇରେକ୍ଟ, ଏମିତି କହୁଥିଲା। ତାପରେ ଆମେ ଆସି କହିଲୁ ତା ବାପା, ଚାଲେ ତୋ ବାପା ଆଉ କହିଦେବା। ନା ନା, ତମେ କିଛି କୁହନି, ମୋ ବାପା ବୋଉ ଜାଣିଲେ ମୋତେ ମାରିବେ, ଗୋଡ଼ ହାତ ଭାଙ୍ଗିଦେବେ, ପୁରୀ ଫୁରୀ ପଠେଇଦେବେ, ଏମିତି କହିଥିଲା। ଆମେ ସେଥିପାଇଁ କାହାକୁ କହିନଥିଲୁ। ତାପରେ ଆମେ ସବୁ ଯାଇଥିଲୁ ଭାରି, ସେ ଏକା ଥିଲା ଘରେ, ତାଙ୍କ ଘରେ ବି କେହି ନଥିଲେ। ସେ ସେତେବେଳେ 12:30 ଖଣ୍ଡ ହେବ ଟାଇମ୍ଟା ଦେଇଦେଇଛି।
ଗୋଟେ ପକ୍ଷରେ ପ୍ରେମ ଆଉ ଅନ୍ୟ ପକ୍ଷରେ ମୋବାଇଲରେ ଖେଳୁଥିବା ପବଜି ଗେମ୍ ନାବାଳକ ଚିନିରାଓର ମୁଖ୍ୟ ସାଥୀ ପାଲଟିଥିଲା। କିନ୍ତୁ ମୁଥୁ ଦେମୁଡ଼ିର ତାଗିଦ ପରେ ଘର ଲୋକ ଛଡ଼ାଇ ନେଇଥିଲେ ମୋବାଇଲ। ପ୍ରେମରେ ବାଧା ଆସିବା ଏବଂ ପରିବାର ଲୋକେ ମୋବାଇଲ ନେଇଯିବା ପରେ ଚିନିରାଓ ବ୍ୟସ୍ତ ହୋଇପଡ଼ିଥିଲା ଏବଂ ନିଜ ଉପରୁ ଭାରସାମ୍ୟ ହରାଇଥିଲା। ମୃତକଙ୍କର ପରିବାର ପକ୍ଷରୁ ଥାନାରେ ଦିଆଯାଇଥିବା ଅଭିଯୋଗରେ ଅଭିଯୁକ୍ତ ମୁଥୁ ଦେମୁଡୁ ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଯୋଜନାବଦ୍ଧ ବୋଲି କହିଛନ୍ତି। ନିଜର ଜଣେ ସମ୍ପର୍କୀୟ ଝିଅକୁ ପ୍ରେମ ନିବେଦନ କରିବା ଏବଂ ବାରମ୍ବାର ହଇରାଣ କରୁଥିବାରୁ ମୁଁ ଚିନିରାଓକୁ ଏହିସବୁ କାର୍ଯ୍ୟରୁ ନିବୃତ୍ତ ରହିବାକୁ କହିବା ସହିତ ତାର ମାମୁଙ୍କୁ ଏହି ବିଷୟରେ ଜଣାଇଥିଲି। ଏହାପରେ ଚିନିରାଓ ଏହି କାର୍ଯ୍ୟରୁ ନିବୃତ୍ତ ନ ରହି ପୁନଃ ଝିଅକୁ ହଇରାଣ କରୁଥିଲା। ମୁଁ ତାଙ୍କୁ ଗାର୍ଡିଆନ ହିସାବରେ ଆକଟ କରିଥିଲି। ତାର ଆତ୍ମହତ୍ୟାରେ ମୋର କୌଣସି ଲେନଦେନ ନାହିଁ। ଯଦି ପରିବାର ପୋଲିସ ନିକଟରେ ମୋ ବିପକ୍ଷରେ ଅଭିଯୋଗ କରିଛନ୍ତି, ପୋଲିସ ଏହାର ତଦନ୍ତ କରୁ। ଯଦି ମୁଁ ଏଥିରେ ସମ୍ପୃକ୍ତ ବୋଲି ପ୍ରମାଣ ପାଏ, ତାହେଲେ ପୋଲିସର ତଦନ୍ତରେ ମୁଁ ନିଜ ତରଫରୁ ସାହାଯ୍ୟ କରିବି ବୋଲି କହିଛନ୍ତି ମୁଥୁ ଦେମୁଡୁ।
ଆଉ ସେମିତି ଆମର ଗାଁର ଗୋଟେ ଝିଅ, ମାନେ ହିସାବରେ ଝିଅ ହେବ, ସେ ଆମ ମାମୁଁକୁ, ମାନେ ସେ ଝିଅକୁ କ'ଣ କରେ, ସେ ଗୋଟେ ପିଲାଟା ହଇରାଣ କରୁଛି ବାରମ୍ବାର। ମାନେ ସେ ମୋତେ କହିକିରି 7-8 ମାସ ଉପରେ ହେଇଯାଉଛି ସେ କଥାଟା। ସେ ଘଟଣା ହେଲା, ସେ ଝିଅ କ'ଣ କହିଲା, ତା ବାପା ମାଆକୁ ଜଣେଇଲା, ମାନେ ମୋତେ ବାଟରେ ହଇରାଣ କରୁଛି, ମୁଁ ସ୍କୁଲ ଯିବା ଟାଇମ୍ରେ ଆସିବା ଟାଇମ୍ରେ ମୁଁ ତୁମକୁ ଭଲ ପାଉଛି, ମୋତେ ଭଲ ପା, ନହେଲେ ମୁଁ ତୁମକୁ ଛାଡ଼ିବିନି ବୋଲି ସେ କହୁଛି। ସେ ବାପା କ'ଣ, ମାମୁଁ କ'ଣ କହିଲା, ଏ ଦେଉଡ଼ୁ, ଗୋଟେ କାମ କର, ଏ ପିଲାଟା ଏମିତି ହଇରାଣ କ'ଣ ଝିଅକୁ ହଇରାଣ କରୁଛି, ଏଇଟା ବାହାର ପକେଟ ଭଲ ନୁହଁ, ତାକୁ ସିକ୍ରେଟ୍ ଡାକିକିରି ତାଙ୍କୁ କ'ଣ ବୁଝେଇକିରି କୁହ। ବୁଝେଇ କହିଲେ, ମୁଁ କ'ଣ କହିଲି, ଠିକ୍ ଅଛି, ନମ୍ବରଟା ଦିଅ। ନମ୍ବରରେ ମୁଁ ଫୋନ୍ କରିକିରି, ପିଲା ପୁଅ କେଉଁଠି ଅଛୁ? ମୁଁ ପବଜି ଗେମ୍ ଖେଳୁଛି। ମୁଁ କେଉଁଠି? କେଉଁଠି ପଡ଼ରେ ମାନେ ମୁଁ ଖେଳୁଛି। ଆଉ ଟିକେ ଆସ, ରାସ୍ତା ଉପରେ କାମ ଅଛି। ଆଉ ମୁଁ ଏବେ ଆସିପାରୁନି, ମୁଁ ଗେମ୍ ଖେଳୁଛି, ମୁଁ ଏବେ ଆସିପାରୁନି। ଏ କଥା ଅଛି ତୁମ ସାଙ୍ଗରେ, ତୁମେ ଆସ, ନହେଲେ ହେବନି ବୋଲି କହିବ। ସେ କ'ଣ ହାତ ଯାଉଛି ବୋଲି ଅଟୋ ଷ୍ଟାଣ୍ଡକୁ ଆସିଥିଲା। ଅଟୋ ଷ୍ଟାଣ୍ଡରେ ଅଟୋରେ ବସିକିରି ତାଙ୍କୁ ବହୁତ ଭଲ ହିଁ ବୁଝେଇଲି, ଆରେ ପୁଅ, ତୁମ ସାନ ପିଲାଟା, ସେ ବି ଝିଅଟା, ତୁମ ବୟସ ହେଇନି ଏବେ, ପ୍ରେମ ଏଇଟା ଦେଖା ନା, ସେ ପାଠ ପଢ଼ିବା ପିଲାଟା, ଏବେ ତା ବାପା ମା ତୁମ ନାଁରେ କେସ୍ ଦେଲେ ତୁମେ ଫସିଯିବ, ବାହାରି ପାରିବନି, ଏଇଟା ଭଲ ନୁହଁ। ଏଇ ଆଜି କ'ଣ ହେଇଗଲା ଛାଡ଼ିଦିଅ, ଆଉ ଯେତେ ଦିନ ଜାଣା। ସେ ମୋ ସାମ୍ନାରେ କହିଥିଲା, ହଁ ଠିକ୍ ଅଛି, ଆଉ ମୁଁ ଯିବିନି, ଆଉ ଡ୍ରପ୍ ହେଇଯିବି। ଫେର ମାସେ ଉପରେ ହେଇଗଲା, ଫେର ଆସି ଜଣେଇଲା। ମାନେ କ'ଣ ହେଲା ଘଟଣା, ଫେର କ'ଣ 15 ଦିନ ଚାଲିକିରି ଫେର ଆମ ଝିଅକୁ ଫେର ହଇରାଣ କରୁଛି ବୋଲି ତାଙ୍କୁ ଫେର ମାମୁଁକୁ ଆସି ଜଣେଇଲା। ମାମୁଁ ଜଣେଇଲେ, ମାମୁଁ କ'ଣ କହିଥିଲା, ଆରେ ଗୋଟେ କାମ କର, ତା ମାମୁଁ କାମରାଜ ଅଛି, ତାଙ୍କୁ ଜଣା। ଗାର୍ଡ଼ିଆନ ଜଣେଇଲେ ଏ ବ୍ରେକ୍ ହେବ, ନହେଲେ ଡ୍ରପ୍ ହେଇନି। ଏ କହିଲେ ତ ସାମ୍ନାରେ କହୁଥିଲା, ଆଉ କିଛି ମୁଁ ଆଉ ଯିବିନି, ସେ ଝିଅକୁ କିଛି ହଇରାଣ କରିବିନି କହୁଥିଲା, ଫେର କାହିଁ ହଇରାଣ କରୁଛି? ମୁଁ ଗୋଟେ କାମ କରୁଛି, ମୁଁ ସେ ତା ମାମୁଁ ମୋ ସାଙ୍ଗରେ ବହୁତ ସାଙ୍ଗ ସାଙ୍ଗ ବୋଲି ତାଙ୍କୁ ବହୁତ ମାନିଛି। ମୁଁ ମାନିକିରି ତାଙ୍କୁ କହିଲି, ଅଟୋ ଷ୍ଟାଣ୍ଡରେ ସକାଳେ 7ଟା ଭିତରେ, 6ଟା 6, 7:30, 6:30, 7ଟା ଭିତରେ ମୁଁ ଡାକିଲି ଅଟୋ ଷ୍ଟାଣ୍ଡରେ, କାମରାଜୁ, ତମ ଭଣଜା ଏମିତି ଏମିତି କାମ କରୁଛି ଗୋଟେ ଝିଅ ସାଙ୍ଗରେ। ସେ ଆଗେ ତରଫ ତାଙ୍କୁ ବୁଝେଇଲି ବି ଫେରେ ସେଇ କାମ ତାଙ୍କ ପଛରେ ଗୋଡ଼ିକିରି ତାଙ୍କୁ ଭଲ ପାଉଛି, ତମ ମୋତେ ଭଲ ନ ପାଇଲେ ମୁଁ ଛାଡ଼ିବିନି। ସେ କ'ଣ କହୁଛି, ତା ମା ମୋତେ ଜଣେଇଲା, ହଁ ଠିକ୍ ଅଛି, ଭଲ କହିଲୁ ମୋତେ। ଆଉ ଗୋଟେ କଥାଟା, ମୋବାଇଲଟା ତାର ମୋବାଇଲଟା ମୁଁ ସେଠି ସେଇଦିନ ରଖିଥାନ୍ତା, ମୁଁ ରଖିନି। ମାନେ ହଁ, ସେ ଭଲ ପିଲା ନୁହଁ, ସେ ହେଉଛି ଖରାପ ପିଲାଟା। ସେ କେତେବେଳେ ସେ କହିବ, ତା ମାଆକୁ ବି ଡରେଇକିରି ମୁଁ ସେ କରିଦେବି, ଫାଶୀ ଧରିକି ମୁଁ ହେଇଯିବି, ଏ ଦୁନିଆ କଥା ସେ କହେ। ମାନେ ତା ମାମୁଁକୁ ମୁଁ କହିଲା ପରେ ମା ତା ମାମୁଁ କ'ଣ କହିଲା, ତାଙ୍କ ଘରକୁ ଜଣେଇକିରି ତା ମାଆକୁ ଜଣେଇକି ତା ମାନେ ତା ଭଉଣୀ ତା ମା ଅଛି, ତାର ଭଉଣୀ କାମରାଜର ଭଉଣୀ, ସେ ଦୁଇ ଜଣ କ'ଣ କଲା, ମୁଁ ତାଙ୍କୁ ସାଇଜ୍ କରିଦେବି ଆଉ ସେ ଯେଉଁ ପାଖକୁ ଆସିବନି, ଭଲ କହିଥିଲେ ମୋତେ ବୋଲି କହିକିରି ଫେର 15 ଦିନ ହେଇଗଲା। 15 ଦିନ ପରେ କହିଥିଲା, ଏରେ ଦେଉଡ଼ୁ, ଆଉ ତା ପାଖରେ ମୋବାଇଲଟା ମୁଁ ଚଢ଼େଇକି ରଖିଦେଇଛି, ଆଉ ସେ ଝିଅ ପାଖକୁ ଆଉ ଜମା ଆସିପାରିବନି, କାହିଁକିନା ସେ ଏବେ ଠିକ୍ରେ ରହିବ ବୋଲି ତା ମା ଭାଇ, ତା ବାପା, ସେଇ କାମରାଜୁ, ତା ମା ସମସ୍ତେ ମିଶିକିରି ତାଙ୍କ ସାଇଜ୍ କରିଦେବେ ବୋଲି କହିଥିଲା ମୋ ସାମ୍ନାରେ। ଠିକ୍ ଅଛି, ସେ ଭଲ ରହିବାଟା ଭଲ। ଏଇଟା ହେଉଛି ଆମ ନାଁରେ ମିଛରେ, ଏଇଟା ମାନେ ଗାଁରେ ଗୋଟେ ଶତ୍ରୁ ସବୁ ଚାଲୁଛି, ସେଇ ହିସାବରେ ମିଛରେ ଆମ ନାଁରେ ଦେଇଛି ଏଇଟା। ସେତିକି। ଆଉ ଏଇଟା ଏଥିରେ ଆମର ସମ୍ପର୍କ କିଛି ଆମର ଇଏ ନାହିଁ ଆଜ୍ଞା। ଏଇଟା ଏଥିରେ ମାନେ ତା ନାଁକୁ କ'ଣ ଆମ ସେ ଏଫଆଇଆର ଦେଇଛି, କେମିତି କ'ଣ କରିଛି ପୋଲିସ ଆମକୁ ଏଥିରେ ଭଲ ମାନେ ସତ୍ୟ କେତେ ମିଛ କେତେ ସେ ଜାଣିକିରି ଇଏ କରିବାକୁ ପଡ଼ିବ। ଆମେ ଏଥିରେ ସମ୍ପର୍କ ଆମର କିଛି ନାହିଁ ଏଥିରେ। ମୁଁ ମିଛରେ ମୋ ନାଁରେ ମରବତ ମାନେ କେସ୍ କରିଲା ସେ।
ଏହି ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଏହାର ଦୁଇଟି କାରଣ ସ୍ପଷ୍ଟ ବୋଲି ସନ୍ଦେହ କରାଯାଇପାରେ। ପ୍ରେମରେ ବିରୋଧ ଆସିବା ଏବଂ ଘର ଲୋକ ମୋବାଇଲ ନେଇଯିବା, ଯାହାକି ସନ୍ଦେହର ଦୋଛକି ଭିତରେ। କିନ୍ତୁ ପରିବାର ତରଫରୁ ପୋଲିସକୁ ଦିଆଯାଇଥିବା ଅଭିଯୋଗ ପତ୍ରରେ କେତେ ସତ୍ୟ ତାହା ସମୟ କହିବ। ପୋଲିସ ଏହାର ନିରପେକ୍ଷ ତଦନ୍ତ କରୁ, ଘଟଣାର ପର୍ଦ୍ଦାଫାଶ କରୁ, 100 ଦୋଷୀ ଦଣ୍ଡ ପାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।